ଚନ୍ଦନେଶ୍ବରରେ ଔଷଧ ଦୋକାନୀ ଓ ବ୍ୟବସାୟୀ ସଂଘର ବୈଠକ ଅନୁଷ୍ଠିତ। ପରିଚାଳନା ସଦସ୍ୟ ଭାବେ ଅନିଲ ଗିରି, ଦୀପକ ପ୍ରଧାନ ମନୋନୀତ। ବାଲେଶ୍ୱର ଜିଲ୍ଲା ଔଷଧ ଦୋକାନୀ ଓ ବ୍ୟବସାୟୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୁଧବାର ଭୋଗରାଇରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନେଶ୍ବର ସ୍ଥିତ ଦେଜ ମେଡିକାଲ ସମ୍ମିଳନୀ କକ୍ଷରେ ଏନେଇ ଆୟୋଜିତ ସଭାକୁ ସଂଘର ସମ୍ପାଦକ ଅକ୍ଷୟ କୁମାର ବେହେରା ସଞ୍ଚାଳନ କରିଥିଲେ। ଏହି ଅବସରରେ ବ୍ୟବସାୟୀମାନଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଜିଲ୍ଲା ନିର୍ବାଚନ ପରିଚାଳକ ସଦସ୍ୟ ଇନ୍ଦୁଭୂଷଣ ପାତ୍ରଙ୍କ ଅନୁମୋଦନ କ୍ରମେ 2022ରୁ 2025 ପର୍ଯ୍ୟନ୍ତ ଭୋଗରାଇ ଏବଂ ତାଳସାରୀ ସାମୁଦ୍ରିକ ଜୋନ୍ରେ ନିର୍ବାଚନ ଓ ମନୋନୀତ ପଦ୍ଧତିର ପରିଚାଳନା ସଦସ୍ୟ ଚୟନ କରାଯାଇଥିଲା। ଭୋଗରାଇରୁ ଅନିଲ କୁମାର ଗିରି ଏବଂ ସାମୁଦ୍ରିକ ଜୋନ୍ରୁ ଦୀପକ କୁମାର ପ୍ରଧାନଙ୍କୁ ସଦସ୍ୟ ଭାବେ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ଏଥିରେ ସଂଘର ସକ୍ରିୟ ସଦସ୍ୟ ଅଶୋକ କୁମାର ମହାପାତ୍ର, ମାନସ ଚାନ୍ଦ, ରାଜେନ୍ଦ୍ର କୁମାର ମହାନ୍ତି, ଭୁବନ ଚନ୍ଦ୍ର ଦେ, ଅମର କୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ପାଢ଼ୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଶେଷରେ ଶ୍ରୀହରି ଜେନା ଧନ୍ୟବାଦ ଦେଇଥିଲେ। ତ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାଲେଶ୍ୱର ଜିଲ୍ଲା ବ୍ୟବସାୟୀ ସଂଘର ସମ୍ପାଦକ ଅକ୍ଷୟ ବେହେରା।
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ସେକ୍ରେଟାରୀ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଆମର 2022-2025 ପାଇଁ ଆମର ଇଲେକ୍ସନ୍ ସିଲେକ୍ସନ୍ ପ୍ରୋସିଡ଼ିଓର୍ସ ଆରମ୍ଭ ହୋଇଛି ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଆମର ଜୋନ୍ ଲେଭେଲରେ ଆଜି ଦୁଇଟା ଜୋନ୍ର ଥିଲା, ଭୋଗରାଇ ଆଉ ଯେଉଁ ମେରାଇନ୍, ତାଳସାରୀ ମେରାଇନ୍ର। ସେଠି ଆଜି ଡେଜ୍ ମେଡ଼ିକାଲ କ୍ୟାମ୍ପସରେ ଥିଲା ତାର ବୈଠକ ଏବଂ ଆମର ୟୁନାନିମସଲି ଭୋଗରାଇ ଜୋନ୍ରୁ ଶ୍ରୀମାନ ଅନିଲ କୁମାର ଗିରି, ପ୍ରିୟଦର୍ଶିନୀ ମେଡ଼ିକାଲ ଷ୍ଟୋର ଏବଂ ମେରାଇନ୍ ଜୋନ୍ରୁ ପ୍ରଧାନ ମେଡ଼ିକାଲ ଷ୍ଟୋର ଇସି ଭାବରେ ସର୍ବସମ୍ମତି କ୍ରମେ
ଦୀପକ କୁମାର ପ୍ରଧାନ।
ଦୀପକ କୁମାର ପ୍ରଧାନ ସର୍ବସମ୍ମତି କ୍ରମେ ମାନେ ସିଲେକ୍ସନ୍ ହେଇଛନ୍ତି। ତ ଏଇଟା ବହୁତ ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେଉଛି ଆମର ମେରାଇନ୍ ଆଉ ଭୋଗରାଇ ଜୋନ୍ର ମେମ୍ବରମାନଙ୍କୁ। ଏତେ ସଂଖ୍ୟାର ମେମ୍ବରମାନେ ଆଜି ଆସିଛନ୍ତି ଏବଂ ସେମାନେ ଆଜିକା ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇ ମିଟିଂରେ ଯୋଗଦାନ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।